ବୁଲେଟିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟି ବିଭାଗର ଆଠଟା ପ୍ରସ୍ତାବକୁ ମିଳିଲା ମଞ୍ଜୁର। ସାରା ରାଜ୍ୟରେ ଚାଲିବ ମୋ ବସ୍ ସେବା। ବସ୍ ଭଡ଼ାରେ ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବ 50% ରିହାତି। ରାଜଧାନୀ ହେବ ପ୍ରଦୂଷଣ ମୁକ୍ତ। ପ୍ରମୁଖ ଛକରେ ପ୍ରତିଷ୍ଠା ହେବ 23ଟି ଇଭି ଷ୍ଟେସନ। କଟକ ରାଜ୍ୟ ପୋଲିସ ବାହିନୀରେ 63 ଏସ୍ଆଇଙ୍କ ବଦଳି। କମିଶନରେଟ୍ ପୋଲିସରୁ 7 ଅଦଳ ବଦଳ। ଆସନ୍ତା 12 ତାରିଖରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ। ମାଲକାନଗିରି ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳିମୟ। 22 ମାଓବାଦୀ ନିହତ ରହିଛି ସୂଚନା। ଅପରେସନ ସିନ୍ଦୁର ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ୍ସ ପୋଷ୍ଟ ଲେଖିଲେ, ଜୟ ହିନ୍ଦ। ଭୁବନେଶ୍ୱର ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଅପରାହ୍ନ 4ରେ ରାଜମହଲ ଛକରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ସୁପ୍ରିମକୋର୍ଟର ଶୁଣାଣିକୁ ପୁନଃ ଶୁଣାଣି କରିବା ନେଇ ଭୂଷଣ ଜେଏସ୍ଡବ୍ଲ୍ୟୁର କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ ସୁନା ଦାମ 500 ଟଙ୍କା ବୃଦ୍ଧି ପାଇ 90,750 ଟଙ୍କା ହୋଇ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ପହଲଗାମ ଆକ୍ରମଣ ପ୍ରତିଶୋଧ ନେଇଛି ଭାରତ, ଆତଙ୍କବାଦୀଙ୍କୁ ଦେଇଛି କଡ଼ା ଜବାବ। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଁ ସୋସିଆଲ ମିଡିଆରେ ବୁଲୁଛି ନକଲି ଭିଡିଓ। 2020 ମସିହା ଲେବାନନର ବନ୍ଦର ବିସ୍ଫୋରଣ ଭିଡିଓ ହୋଇଛି ଭାଇରାଲ। ଆଇପିଏଲ୍ 2025 ଭିତରେ ଆସିଲା ଧମକପୂର୍ଣ୍ଣ ଇମେଲ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇଦେବୁ। ଲିଷ୍ଟ ଟେଷ୍ଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା। ୱାନ୍ ଡେ ଖେଳିବା ଜାରି ରଖିବେ। ପାକ୍ ସେନା ଆକ୍ରମଣ, କାଶ୍ମୀର ପୁଞ୍ଚରେ ଥିବା ଗୁରୁଦ୍ୱାର ଧ୍ୱଂସ, ଚାରି ଶ୍ରଦ୍ଧାଳୁଙ୍କ ହୋଇଛି ମୃତ୍ୟୁ। ପାକିସ୍ତାନର ବାହାୱଲପୁରରେ ମସୁଦ ଅଜହର ପରିବାର ସଫା, ଆତଙ୍କବାଦୀ ପରିବାରର 14 ନିପାତ। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।